ତ ହ୍ୟାଲୋ ମାଇ ଲଭଲି ଭିଓର, ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ମୁଁ କହି ରଖୁଛି, ପଞ୍ଚାୟତ ମୈତ୍ରୀରୁ ରିକ୍ୱାରମେଣ୍ଟ ଆସିଛି, ଯେଉଁଥିରେ ଏଇ ଟପିକ୍ରେ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଉଛି ୟୁଟ୍ୟୁବରେ। ଦେଖନ୍ତୁ, 2000+ ଭ୍ୟାକେନ୍ସି ରିଲିଜ୍ ହେଇଛି ନା ନାହିଁ, ସବୁକିଛି ମୁଁ ଜଣେଇବି। କେବଳ ଦଶମ ପାସ୍ ରହିଛି। ଯାହା ବି ଜଣେଇବି ମନ ମୁତାବିକ ଜଣେଇବି ନାହିଁ, ସବୁକିଛି ଲାଇଭ୍ ପ୍ରୁଫ୍ ଦେଖେଇବି ଆପଣମାନଙ୍କୁ, ତାପରେ ଆପଣ ସବୁ ବୁଝେଇବେ। ଭିଡ଼ିଓକୁ ଟିକେ ଟାଇମ୍ ଦେବେ। ଆପଣମାନଙ୍କୁ ଯେଉଁ ପଞ୍ଚାୟତ ମୈତ୍ରୀରେ ନା ଯାହା ସବୁ ଡାଉଟ୍ ରହିଛି, ଆପଣମାନେ ସବୁ କ୍ଲିଅର୍ ହେଇଯିବ। ଭିଡ଼ିଓକୁ ଶେଷ ଯାଇ ଦେଖିବେ, ସ୍କିପ୍ କରିବେନି। ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ହି ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେବ। ଭିଡ଼ିଓଟି କହିବାକୁ ଗଲେ ବହୁତ ହି ହେଲ୍ପଫୁଲ୍ ରହିବ। ସତ୍ୟତା ମୁଁ ଜଣେଇବି, କ'ଣ ପଞ୍ଚାୟତ ମୈତ୍ରୀକୁ ଆସିଛି ରିକ୍ୱାରମେଣ୍ଟ ନାହିଁ, କେବେ ଆସିବ କି କେବେ ଲାଷ୍ଟ ଡେଟ୍ ରହିଛି କି ଆରମ୍ଭ ହେଇଯାଇଛି, ଯଦି ଆରମ୍ଭ ହେଇଯାଇଛି ଆପଣମାନେ କେମିତି ନିର୍ଭୁଲ ଭାବେ ଆବେଦନ କରିବେ, ସବୁକିଛି ଜଣେଇବି। ଦେଖନ୍ତୁ, ଭିଡ଼ିଓ ଆସିବାରେ ଲେଟ୍ ହେଉଛି, କିନ୍ତୁ ଆପଣମାନଙ୍କ ପାଇଁ ଭାଇ, ଆପଣମାନଙ୍କ ଭାଇ ଜେନୁଇନ୍ ଟପିକ୍ ନେଇ ଆସିବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏ ଟପିକ୍ ବି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବି ଜେନୁଇନ୍ ରହିବ। ଆପଣ ଭିଡ଼ିଓ ବି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓ ଯଦି କିଛି ଡାଉଟ୍ ରହିବ, ମୋତେ କମେଣ୍ଟରେ ପଚାରିବେ। ଠିକ୍ ଅଛି। ହଁ, ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଯଦି ଆପଣମାନେ ମୋ ସହିତ ଡାଇରେକ୍ଟଲି କଥା ହେବାକୁ ଚାହୁଁଛନ୍ତି, ତ ମୋତେ ଡାଇରେକ୍ଟଲି ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ, ମୁଁ ଆପଣମାନଙ୍କୁ ନିହାତି ନିହାତି ରିପ୍ଲାଏ କରିବି। ଯଦି ବି କୌଣସି ଡାଉଟ୍ ରହୁଛି, ମୋତେ ପର୍ସନାଲି ମେସେଜ୍ କରନ୍ତୁ। ଦେଖନ୍ତୁ, ଏଇଥିରେ ଆପଣଙ୍କ ଯୋଗ୍ୟତା କେବଳ 10th pass ରହିଛି। ତ BIF ଯେଉଁଟା ୟାର ଅର୍ଗାନାଇଜେସନ୍ ନେମ୍, ଯେଉଁଟା ପଞ୍ଚାୟତ ମୈତ୍ରୀ, ସ୍ୱରାଜଗଡ଼ ମୈତ୍ରୀ। ଠିକ୍ ଅଛି, ଆପଣମାନେ ଜାଣିଥିବେ, ମୋର ଏହାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଉଛି ଚ୍ୟାନେଲରେ। ଦେଖନ୍ତୁ, ମୁଁ ସବୁକିଛି ଜଣେଇଦେବି ଏଇଟା କ'ଣ ଆସିଛି କି ନାହିଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ BIFର ଅଫିସିଆଲ ସାଇଟ୍ରେ ପହଞ୍ଚି ଯାଇଛି। ତ ଏଠି ଆପଣମାନଙ୍କ ଆବେଦନ ଫର୍ମ ରହିଛି। ଟିକେ ରୁହନ୍ତୁ, ଆପଣମାନେ ଏଇଠି ଭିଡ଼ିଓ ଛାଡ଼ି ଦେଇ ପଳେଇଯିବେ ଆବେଦନ କରିବା ପାଇଁ। ଦେଖନ୍ତୁ, ଆକ୍ଚୁଆଲି ରିକ୍ୱାରମେଣ୍ଟ ରିଲିଜ୍ ହେଇଛି ନା ନାହିଁ, ସେ ଡାଉଟ୍ କ୍ଲିଅର୍ କରିବେ, ତାପରେ ଯାଇକି ଆପ୍ଲାଏ କରିବେ। ଓକେ, ସବୁକିଛି ମୁଁ ଜଣେଇଦେବି କେବେ କ'ଣ ଷ୍ଟାର୍ଟ ହେଉଛି କି ଏବେ ଷ୍ଟାର୍ଟ ହେଇଯାଇଛି ନା ନାହିଁ। ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଏବେ ସାରା ଭାଇରାଲ ହେଇସାରିଲାଣି କି 2000+ ଭ୍ୟାକେନ୍ସି ରିଲିଜ୍ ହେଇଯାଇଛି। ଓକେ, ତ ମୁଁ ଜଣେଇଦେବି ଏବେ। ଦେଖନ୍ତୁ ଭିଡ଼ିଓକୁ। ତ ଏଇଟା BIFର ଅଫିସିଆଲ ସାଇଟ୍। ତ ଏଇଠି ଦେଖନ୍ତୁ, କରେଣ୍ଟ ଜବ୍ ଓପନିଂ ରହିଛି ନା ନାହିଁ, selected final monthly candidate district wise list ରହିଛି। ଦେଖନ୍ତୁ, ଏଇଠି ତାର କଣ୍ଟାକ୍ଟ ନମ୍ବର ବି ରହିଛି। ଆପଣ କଣ୍ଟାକ୍ଟ ନମ୍ବର ତ ଲାଗେ, କେତେବେଳେ ଲାଗେନି। ତ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜଣେଇଦେବି। ଦେଖନ୍ତୁ, BAIF। ତ ଦେଖନ୍ତୁ, ଏଇଠି ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ ମୈତ୍ରୀ ଓଡ଼ିଶା ଷ୍ଟେଟ୍, ଏଇଠି ମାରିଦେଲେ ଏଇଠି ଆପଣଙ୍କ ସବୁ ଖୁଲାସା ହେବ। ଯେଉଁମାନେ ଆପଣମାନଙ୍କୁ ମାମୁଁ ବନାଉଛନ୍ତି, କହିବାକୁ ଗଲେ ବହୁତ ହି ଆପଣମାନଙ୍କ ସହିତ ବହୁତ ହି ଖେଳୁଛନ୍ତି, କହିବାକୁ ଗଲେ ବହୁତ ସାରା ୟୁଟ୍ୟୁବର ରହିଛନ୍ତି ଯେହେତୁ, ତ ଆପଣମାନେ ଏଇଠି ସବୁକିଛି ଲାଇଭ୍ ପ୍ରୁଫ୍ ଦେଖିପାରିବେ। ତ ଏଇଠି ସାରା ବହୁତ ସାରା PDF ରହିଛି। PDFରେ ଆପଣଙ୍କୁ କିଛି ନା ଯାଏ ଆସେ ନାହିଁ। ଦେଖନ୍ତୁ, date of news paper notification, ଯେଉଁଟା ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେଇଥିଲା 15 ଜୁଲାଇ 2022ରେ ଷ୍ଟାର୍ଟିଂ ହେଇଥିଲା, ଯାହାକି ଗୋଟେ ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିଥିଲା ଆପଣଙ୍କର ଆବେଦନ ପ୍ରକ୍ରିୟା 15 ଅଗଷ୍ଟ 2022 ପର୍ଯ୍ୟନ୍ତ। ମାନେ 2022ରେ ଆପଣଙ୍କ ନୋଟିଫିକେସନ୍ ରିଲିଜ୍ ହେଇଥିଲା, ଯେଉଁଟା ପଞ୍ଚାୟତ ମୈତ୍ରୀ, ଯେଉଁଟା ସ୍ୱରାଜଗଡ଼ ମୈତ୍ରୀ ପାଇଁ। ଠିକ୍ ଅଛି, ଯାହାର କ୍ଲୋଜ୍ ଡେଟ୍ ହେଇଥିଲା 15 ଅଗଷ୍ଟରେ କ୍ଲୋଜ୍ ହେଇଥିଲା। ତ ଏ କଥା ବି ମୁଁ ଆପଣମାନଙ୍କୁ ଏଇଟା ଦେଖେଇଦେଲି ଲାଇଭ୍ ପ୍ରୁଫ୍, ଯେଉଁଥିରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ଯାଉଥିଲେ ଯେଉଁ ସାଇଟ୍ରେ, ତ ସେଇ ସାଇଟ୍ରେ ଏହାର ନୋଟିଫିକେସନ୍ ରହିଛି, ତ ଟାଇମ୍ ଲାଇନ୍ ରହିଛି, ତ ଆପଣମାନେ ଯାଇକି ପଢ଼ିପାରିବେ। ତ ମୁଁ ଏହାର ବି ଡାଉଟ୍ କେମିତି କ୍ଲିଅର୍ କଲି, ଆଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଥିଲା ଯେଉଁଟା ଭୁବନେଶ୍ୱରରେ, ମୁଁ ସେଇଟା ଡାଇରେକ୍ଟଲି କଣ୍ଟାକ୍ଟ କଲି। ସେମାନେ କହିଲେ କି ଏବେ କୌଣସି ଆପଣମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ରିଲିଜ୍ ହେଇନି। ତ ରିଲିଜ୍ ହେଇଥିଲା ଅଗଷ୍ଟ ମାସ ଚାଲିଥିଲା, ଜୁଲାଇ ମାସ ଚାଲିଥିଲା, ତାପରେ କ୍ଲୋଜିଂ ହେଇଗଲା। 2023ରେ ଏପର୍ଯ୍ୟନ୍ତ କିଛି ଆସିନାହିଁ। ତ ଆପଣମାନେ ଏଇଠି ଦେଖିପାରୁଥିବେ। ଯଦି ଆପଣ କ୍ଲାରିଫିକେସନ୍ ଡାଉଟ୍ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ, କେତେବେଳେ କେତେବେଳେ ଲାଗୁଛି ଆପଣ ଟାଇମିଂ ଅନୁସାରେ କଲ୍ କରିବେ, ଯେଉଁଟା ଅଫିସିଆଲ୍ ଟାଇମ୍ ରହୁଛି। ଓକେ, ବୁଝିଗଲେ। ଯେଉଁ ଭିଡ଼ିଓ ଯେଉଁ ରହୁଛି ଅଦର ଯେଉଁ ଚ୍ୟାନେଲରେ, ତ ସେ ଭିଡ଼ିଓ ଆପଣ ଇଏ ବାଦ ଦିଅନ୍ତୁ, ମାନେ ସେଗୁଡ଼ା ସବୁ ଫେକ୍ ଭିଡ଼ିଓ। ତ ଆପଣମାନେ ଯେଉଁମାନେ ସେ ଭିଡ଼ିଓ ଦେଖି ଆପ୍ଲାଏ କରୁଛନ୍ତି, ତ ତାପରେ କିଛି ଆପଣ ଆପ୍ଲାଏ କଲା ପରେ କିଛି ରିପ୍ଲାଏ ଆସୁନାହିଁ। ତ ଆପ୍ଲାଏ କଲା ପରେ କିଛି ରିପ୍ଲାଏ ଆସୁନି, ଯେହେତୁ ଏବେ କୌଣସି ଭ୍ୟାକେନ୍ସି ରିଲିଜ୍ ହେଇନି। ଯେଉଁମାନେ ସେଇ ଭିଡ଼ିଓ ଦେଖି ବିଶ୍ୱାସ କରିଯାଉଛନ୍ତି, ତ ଫ୍ରେଣ୍ଡମାନଙ୍କୁ ଏଗୁଡ଼ା ଭିଡ଼ିଓ ସେୟାର କରନ୍ତୁ ବହୁ ମାତ୍ରାରେ। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଯେଉଁଠି ବି ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁ ପଞ୍ଚାୟତ ମୈତ୍ରୀ ପାଇଁ ଯେଉଁ ଚାଲିଛି ନା ହାଲା, ସେଇଟା ବି ବନ୍ଦ ହେଇଯିବ ଭିଡ଼ିଓ ପାଇଲା ପରେ। ସମସ୍ତେ ସବୁକିଛି ଆପଣ ଜାଣିପାରିଲେ। ତ ଦେଖନ୍ତୁ କେମିତି ପାଇବେ ଲିଷ୍ଟଟି। ଯେଉଁମାନେ ଦେଖିପାରୁନାହାନ୍ତି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଇଟ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏଠିକି ଆସିବେ ପ୍ରଥମତଃ।
ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ସ୍କିପ୍ କରି କରି ଦେଖୁଥିବେ ଯେଉଁମାନେ, ଟୋଟାଲ୍ ବୁଝିପାରିବେ ନାହିଁ, ମୁଁ କହି ରଖୁଛି ଏଇଠି। ଠିକ୍ ଅଛି, କରେଣ୍ଟ ଜବ୍ ଓପନିଂକୁ ଆସିବେ ଟିକେ ସ୍କ୍ରଲ୍ କରିକି। ତାପରେ ଏଇଠି ଆପଣ ଦେଖିବେ application for Maitri for Odisha state. ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ ସ୍କ୍ରଲ୍ ଡାଉନ୍ ରହୁଛି। ତ ଆପଣ ଏଇଠି ଦେଖୁଥିବେ application for Maitri Odisha state। Odisha state ଉପରେ କ୍ଲିକ୍ କରିବେ, ସିମ୍ପଲ୍ ସି ଏମିତି ଲୋଡ଼ିଂ ନେଇ ନେବ। ତ ଏଇଠି ଢେର ଗୁଡ଼ା ରହିଛି ଡାଉନଲୋଡ଼ ଲିଙ୍କ୍। ତ ଟାଇମ୍ ଲାଇନ୍ ଉପରେ ଆପଣ ଜଷ୍ଟ ନଜର ରଖିବେ ନା, 15 ଜୁଲାଇରେ ଷ୍ଟାର୍ଟିଂ ହେଇଥିଲା, 15 ଅଗଷ୍ଟରେ ଶେଷ ହେଲା। ଗୋଟେ ମାସ ଧରି ଚାଲିଥିଲା ଆବେଦନ ପ୍ରକ୍ରିୟା। ଦେଖନ୍ତୁ, ଏବେ କୌଣସି ପଞ୍ଚାୟତ ମଧ୍ୟରେ ଭ୍ୟାକେନ୍ସି ରିଲିଜ୍ ନାହିଁ। ସବୁକିଛି ଆପଣ ଲାଇଭ୍ ପ୍ରୁଫ୍ ଦେଖିଲେ। ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରିବେ, ଯେଉଁମାନେ ପଞ୍ଚାୟତ ମୈତ୍ରୀ ପାଇଁ ଇଏ କରୁଛନ୍ତି, ୱେଟିଂ ରହିଛନ୍ତି କି ଆପ୍ଲାଏ କରିଦେଉଛନ୍ତି ଏଇ ସାଇଟ୍ରେ ଯାଇକି। ତ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଇସାରିଲାଣି। ମୁଁ ସେମାନଙ୍କ ଭାଇ ଭଉଣୀମାନଙ୍କ ହାତ ଯୋଡ଼ୁଛି, ଏମିତି ଫ୍ରଡ଼୍ରେ ଇଏ ହୁଅନ୍ତୁନି, ଖାଲି ବେକାର ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। ଓକେ, ଦେଖନ୍ତୁ, ଭିଡ଼ିଓଟି ଛୋଟ ଥିଲା କିନ୍ତୁ ବହୁତ ହି ହେଲ୍ପଫୁଲ୍ ଥିଲା ଆପଣମାନଙ୍କ ପାଇଁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି କିଛି ଡାଉଟ୍ ରହିଥାଏ ମୋତେ କମେଣ୍ଟରେ ପଚାରିବେ, ଇନଷ୍ଟାଗ୍ରାମରେ ପଚାରିପାରିବେ। ଠିକ୍ ଅଛି, ରହୁଛି, ବନ୍ଦେ ମାତରମ୍।